କରୋନା ମୁକାବିଲାରେ ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ବିଭିନ୍ନ ବର୍ଗର ଲୋକେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ ଅର୍ଥ ଦେଉଛନ୍ତି। ଆଉ ଏବେ ଏଥିରେ ସାମିଲ ହୋଇଛନ୍ତି ଅଲିଉଡ ଅଭିନେତା ତଥା ପ୍ରଦୀପ ମହାରଥୀଙ୍କ ଜ୍ୱାଇଁ ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ। ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ 3 ଲକ୍ଷ ଟଙ୍କା ଦେଇଛନ୍ତି, ଯାହାର ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋରେ ଅର୍ଦ୍ଧେନ୍ଦୁଙ୍କ ସହ ତାଙ୍କ ଡାକ୍ତରୀ ପତ୍ନୀ ପଲ୍ଲବୀ ମହାରଥୀଙ୍କୁ ଦେଖିବାକୁ ମିଳିଛି। ଅର୍ଦ୍ଧେନ୍ଦୁ ଫଟୋରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ 3 ଲକ୍ଷ ଟଙ୍କାର ଚେକ୍ ଦେଉଥିବା ଦେଖିବାକୁ ମିଳିଛି। ଫେସବୁକ୍ରେ ଏହି ଫଟୋ ସେୟାର କରି ଅର୍ଦ୍ଧେନ୍ଦୁ ଲେଖିଛନ୍ତି, "ଚାଲ କରୋନା ବିରୋଧୀ ଲଢ଼େଇରେ ଜିତିବା।" ଅର୍ଦ୍ଧେନ୍ଦୁଙ୍କ ଏହି ସହଯୋଗ ପାଇଁ ତାଙ୍କ ପ୍ରଶଂସକମାନେ ତାଙ୍କୁ ଢେର ପ୍ରଶଂସା କରିଛନ୍ତି। ପୂର୍ବରୁ ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ 1 ଲକ୍ଷ ଟଙ୍କା ଦେଇଥିବା ବେଳେ ଆଇଟମ୍ ଗର୍ଲ ରାନୀ ପଣ୍ଡା 50,000 ଟଙ୍କା ଦେଇଥିଲେ।